ଆଜି ଝୁଡ଼ଙ୍ଗ ଆଉ ଆଳୁ ଦେଇକି ପୁରା ଘରେ ଥିବା ସାମଗ୍ରୀରୁ ଗୋଟେ ସିମ୍ପଲ୍ କିନ୍ତୁ ବହୁତ ସୁଆଦିଆ ଟିକେ ଅଲଗା ଭଜା ବନେଇବା। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଏଠି ଆମେ ଝୁଡ଼ଙ୍ଗକୁ କାଟି ନେବା। ଯେଉଁ ବି ଆପଣ ସାଇଜ୍ରେ କାଟିପାରିବେ। ମୁଁ ଏଠି 1 ଇଞ୍ଚରୁ ଟିକେ ଅଧିକା ଲମ୍ବା କରିକି କାଟିଛି। ତାମାନେ ଆଳୁ କାଟିଲେ ଯେଉଁ ସାଇଜ୍ ଆସିବ ନା, ସେଇ ହିସାବରେ କାଟିଛି। ଆଳୁ ଆଉ ଝୁଡ଼ଙ୍ଗ ଗୋଟେ ସାଇଜ୍ର କାଟିଲେ ଭଜା ଦେଖିବା ପାଇଁ ଭଲ ଦେଖାଯିବ। ତ ଏଠି ମୁଁ 1.5 ଇଞ୍ଚ ସାଇଜ୍ର କାଟି ନେଲା ପରେ ଆଳୁକୁ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଝୁଡ଼ଙ୍ଗ ଆମର ଯେତିକି ମୋଟା ଅଛି, ତା'ର 2 ଗୁଣ ଆଳୁର ମୋଟା ରଖିବେ। ଆଉ ଅଧିକା ମୋଟା ରଖିବେନି କି ବହୁତ ପତଳା ବି କରିବେନି। ତ ଆଳୁ ଏଠି କାଟିକି ମୁଁ ପାଣିରେ ଦେଇ ନେଇଛି। ଏବେ ଏଇ ଭଜା ବନେଇବା ପାଇଁ ପ୍ରଥମେ କଢ଼େଇରେ କ'ଣ କରିବା, 2 ଗ୍ଲାସ୍ ପାଣି ପକାଇ ନେବା ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଦେଇନେବା। ପାଣି ଏମିତି ଗରମ ହେଇକି ଧୂଆଁ ବାହାରିଲେ ଏଇ ସମୟରେ କାଟିକି ରଖିଥିବା ଝୁଡ଼ଙ୍ଗ ପକାଇ ନେବା ଆଉ ହାଇ ଫ୍ଲେମ୍ରେ ହିଁ କେବଳ 2 ମିନିଟ୍ ପାଇଁ ଏମିତି ଖୋଲାରେ ଫୁଟିବା ପାଇଁ ଦେବା। ଏଇ ପ୍ରୋସେସ୍ରେ ବନେଇବେ, ଦେଖିବେ ଝୁଡ଼ଙ୍ଗ ଭଜା ପୁରା ଗ୍ରୀନ୍ କଲର୍ ହେଇକି ହିଁ ରହିବ, ଜମା କଲର୍ ଚେଞ୍ଜ ହେବନି। କେବଳ 2 ମିନିଟ୍ ହାଇ ଫ୍ଲେମ୍ରେ ଫୁଟି ସାରିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଫଟାଫଟ ଏଇ ଯେଉଁ ଝୁଡ଼ଙ୍ଗ ଅଛି ତାକୁ ବାହାର କରିନେବା। ଏମିତି ପାଣିରୁ ଛାଣିକି ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଯଦି ଆପଣ ଝୁଡ଼ଙ୍ଗ ଅଧିକା ସମୟ ସିଝେଇବେ, ତାହେଲେ ଝୁଡ଼ଙ୍ଗ ପୁରା ନରମ ହେଇଯିବ ଆଉ ଟେଷ୍ଟ ଭଲ ଆସିବନି। କେବଳ 2 ମିନିଟ୍ ଏମିତି ଫୁଟେଇକି ବାହାର କରିନେବା। ଦେଖିଲେ, ଜମା କଲର୍ ଚେଞ୍ଜ ହେଇନି। ଏବେ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଦେଇନେବା। କମ୍ ତେଲ ହିଁ ବ୍ୟବହାର କରିବା। ଅଧା ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ସାଇଜ୍ର ରସୁଣକୁ ଚୋପା ବାହାର କରିକି ତାକୁ ଭଲ ଭାବେ କୁଟିକି ପକାଇ ନେଇଛି। ଏଇ ଭଜାରେ ଅଦା ରସୁଣ ପେଷ୍ଟ ଦେବେନି, ଟେଷ୍ଟ ଭଲ ଆସିବନି। ତ ରସୁଣ ଏମିତି ଟିକେ କଲର୍ ଚେଞ୍ଜ ହେଲା ପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା କରିକି କାଟିକି ପକାଇ ନେଇଛି। ତ ପିଆଜ କ'ଣ କରିବା, କେବଳ 1 ମିନିଟ୍ ପାଇଁ ହିଁ ଏଠି ମିଶାଇବା। ତ ଏମିତି ପିଆଜ ଜଷ୍ଟ 1 ମିନିଟ୍ ମିଶାଇ ନେଲା ପରେ ଧୋଇକି ରଖିଥିବା ଯେଉଁ ଆଳୁ ଅଛି ତାକୁ ପକାଇ ନେବା। ପିଆଜ କଞ୍ଚା ଥିବା ଅବସ୍ଥାରେ ହିଁ ଆଳୁ ପକାଇ ନେବେ। ଏବେ କ'ଣ କରିବେ, ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିକି ପିଆଜ ଆଉ ଆଳୁ ଦୁଇଟା ଯାକ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଏଠି 3-4 ମିନିଟ୍ ସମୟ ନେଇକି ଏମିତି କଲର୍ ଚେଞ୍ଜ ହେଲା ଯାଏ ଭାଜି ନେବେ। ଦେଖନ୍ତୁ, ଆଳୁ କେମିତି ଟିକେ କଲର୍ ଚେଞ୍ଜ ହେଇଛି। ସେଇ ସମୟରେ ଆପଣଙ୍କର ପିଆଜ ବି ଭାଜି ହେଇଯିବ। ତ ଏମିତି ଆଳୁ ଆଉ ପିଆଜ ଭାଜି ହେଇଗଲା ପରେ ଏବେ ଆମେ ସବୁ ମସଲା ପକାଇ ନେବା। ଏଠି ମୁଁ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଗୁଣ୍ଡ ପକାଇ ନେଇଛି। ଯେହେତୁ ତେଲ କମ୍ ଦେଇଥିଲେ, ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ, ଅଳ୍ପ ଟିକେ ଗରମ ପାଣି ପକାଇ ନେବେ, ଯାହାଦ୍ୱାରା ମସଲା ଜଳିବନି ଆଉ ପୁରା ଭଲ ଭାବେ ମିଶିଯିବ। ଏଠି ପାଣି ପକାଇଲା ପରେ ଆପଣ ମସଲାକୁ 1ରୁ 2 ମିନିଟ୍ କଷିବେ। ତ ଏଠି ମସଲା ପୁରା 1-2 ମିନିଟ୍ ଭଲ ଭାବେ କଷି ହେଇଗଲା ପରେ ଆମେ ଯେଉଁ ସିଝେଇକି ବା ଗୋଟେ ଥର ଫୁଟେଇକି ରଖିଥିଲେ ଝୁଡ଼ଙ୍ଗ, ତାକୁ ପକାଇ ନେବା। କଲର୍ ଦେଖନ୍ତୁ, ପୁରା ଗ୍ରୀନ୍ ହିଁ ଅଛି। ଏ ଷ୍ଟେଜ୍ରେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା ଆଉ ଅଧା ଛୋଟ ଚାମଚ ଚିନି ଦେଇନେବା। ଟେଷ୍ଟ ବହୁତ ହି ବଢ଼ିଆ ଆସିବ, ଚିନି ଟିକେ ନିଶ୍ଚୟ ଦିଅନ୍ତୁ। ତାପରେ ଝୁଡ଼ଙ୍ଗ ଆଉ ଏସବୁ ମସଲା ପୁରା ଭଲ ଭାବେ ମିଶାଇ ନେବା। ଏବେ ଆମେ ସିଝେଇବା। ତ ଏମିତି ମିଶାଇ ନେଲା ପରେ ଘୋଡ଼େଇକି ପୁରା 5ରୁ 6 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନିଅନ୍ତୁ। ଆପଣ ଚାହିଁଲେ ମଝିରେ ଘୋଡ଼ଣୀ ବାହାର କରିକି ଥରେ ଅଧେ ମିଶାଇ ନେଇପାରିବେ। 5 ମିନିଟ୍ ପରେ ମୁଁ କଭର୍ ବାହାର କରିକି ପୁଣି ଥରେ ମିଶାଇ ନେଉଛି। ଆଳୁ ପୁରା ସିଝିଗଲାଣି ଆଉ ଝୁଡ଼ଙ୍ଗ ବି ପୁରା 90% ସିଝି ଯାଇଛି। ଏଇ ଲାଷ୍ଟ ଷ୍ଟେଜ୍ରେ ଆମେ କ'ଣ କରିବା, ଗୋଟେ ଛୋଟ ଟମାଟୋକୁ କାଟିକି ପକାଇ ନେବା। ଟମାଟୋ ପକାଇକି ପୁରା ଭଲ ଭାବରେ ମିଶାଇ ନେବା। ଧ୍ୟାନ ରଖିବେ, ଆଳୁ ଯେମିତି ଭାଙ୍ଗିବନି। ତ ଏଠି ଟମାଟୋ ପକାଇକି ଘୋଡ଼େଇ ନେବା ଆଉ 2ରୁ 3 ମିନିଟ୍ ପାଇଁ। 3 ମିନିଟ୍ କୁକ୍ ହେଇସାରିଲା ପରେ କଭର୍ ବାହାର କରୁଛି। ଭଜା ପୁରା ପାଖାପାଖି ରେଡ଼ି ହେଇସାରିଲାଣି ଆଉ ମସଲା ସବୁ ଆମେ ପକାଇ ନେଇଥିଲେ। କଲର୍ ଦେଖନ୍ତୁ, ଝୁଡ଼ଙ୍ଗର ସେମିତି ଗ୍ରୀନ୍ ହିଁ ରହିବ। ପୁଣି ଥରେ ଏମିତି ମିଶାଇ ନେବା ଆଉ ଲାଷ୍ଟରେ ଯଦି ଥିବ ଅଳ୍ପ ଚାଟ୍ ମସଲା ପାଉଡ଼ର ଲାଷ୍ଟରେ ଦେଇନେବା। ଭଜା ପୁରା ଚଟପଟା ଲାଗିବ, ବହୁତ ହି ସୁଆଦିଆ ରହିବ। ଥରେ ଆପଣ ଏଇ ପ୍ରୋସେସ୍ରେ ଝୁଡ଼ଙ୍ଗ ଆଳୁର ଭଜାକୁ ପୁରା କମ୍ ତେଲ ଦେଇକି ବନାନ୍ତୁ। ଚାଟ୍ ମସଲା ପକାଇଲା ପରେ ପୁରା ଭଲ ଭାବରେ ଆଉ ଥରେ ମିଶାଇ ନେବା। ଏହି ସମୟରେ ଗ୍ୟାସ୍କୁ ଆମେ ବନ୍ଦ କରି ନେବା ଆଉ ଭଜାକୁ 5ରୁ 10 ମିନିଟ୍ ପାଇଁ ସେମିତି ରେଷ୍ଟ କରିବା ପାଇଁ ଦେବା, ଘୋଡ଼େଇକି ସେମିତି ଛାଡ଼ି ନେବା। ବାସ୍, ବହୁତ ହି ସହଜରେ କମ୍ ତେଲ ମସଲା ଦେଇକି ଭଜା ଆମର ରେଡ଼ି ଅଛି। ଥରେ ନିଶ୍ଚୟ ବନାନ୍ତୁ, ପଖାଳ ସହିତ ଖାଆନ୍ତୁ କିମ୍ବା ଗରମ ଭାତ ସହିତ। ଝୁଡ଼ଙ୍ଗ ଭଜାର ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନାଇସ୍ ଆଣ୍ଡ ଟେଷ୍ଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।